ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅନୁଶୀଳନୀ 1Cର କିଛି ଡାଉଟ୍ ଥିବା ପ୍ରଶ୍ନ। ପିଲାମାନେ କମେଣ୍ଟ କରି କହିଥିଲେ, ସାର୍, 15 ନମ୍ବର, 17 ନମ୍ବର ଡାଉଟ୍ ରହୁଛି। ତେଣୁକରି ସେମାନଙ୍କ ପାଇଁ ମୋର ସ୍ୱତନ୍ତ୍ର ଭିଡ଼ିଓ, 15 ନମ୍ବର, 16, 17 ନମ୍ବର ଅନୁଶୀଳନୀ 1Cର। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ ଏବଂ ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଓ ଅନ୍ୟମାନଙ୍କୁ ସେୟାର କରି ଏ ବିଷୟରେ ଜାଣ। ପିଲା, ତୁମେମାନେ ବି ଉପକୃତ ହେବ ଏବଂ ସେୟାର କରିବା ଦ୍ୱାରା ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ଉପକୃତ ହେବେ। ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବା। ତେଣୁକରି ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, 15 ନମ୍ବର ପ୍ରଶ୍ନ ହେଉଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ପିଲା, ଏ ଓ ବି ଏକାଠି କାମ କରି ଗୋଟିଏ କାମକୁ 8 ଦିନରେ ଶେଷ କରିପାରୁଛନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ ପରେ ଏ ଚାଲିଗଲା। ପିଲେ, ଏ ଓ ବି ଏକାଠି କାମ ଆରମ୍ଭ କଲେ, 3 ଦିନ ଏ କାମ କଲା ପରେ ଚାଲିଯାଇଛି, କାମ ଛାଡ଼ିକି ଚାଲିଯାଇଛି। ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କଲା। ପିଲେ, ଅବଶିଷ୍ଟ କାର୍ଯ୍ୟକୁ କିଏ ଶେଷ କଲା? ବି 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନକୁ କାର୍ଯ୍ୟଟିକୁ ସାରିପାରିବେ? ପିଲେ, ବୁଝିପାରିଲ କ'ଣ ପ୍ରଶ୍ନଟି? ପ୍ରଶ୍ନଟି ହେଉଛି, ଏ ଓ ବି ଏକାଠି ଗୋଟେ କାମକୁ 8 ଦିନରେ ଶେଷ କରନ୍ତି। କ'ଣ ହେଇଛି ନା, ଏମାନେ ଏକାଠି କାମ ଆରମ୍ଭ କରିଛନ୍ତି, 3 ଦିନ ଏ କାମ କଲା ପରେ କାମଟାକୁ ଛାଡ଼ିକି ପଳେଇଛି। ଆଉ ଅବଶିଷ୍ଟ କାର୍ଯ୍ୟଟାକୁ ବି କ'ଣ କରିଛି? 15 ଦିନରେ ଶେଷ କରିଛି। ସେ ପ୍ରଶ୍ନର ଉତ୍ତର କ'ଣ ମାଗିଛି ନା, ଏକାକୀ କାମଟିକୁ କେତେ ଦିନରେ ସାରିପାରିବେ? ଯଦି ଏ ଏକାକୀ କାମ କରିବ, କେତେ ଦିନ ଲାଗିବ? ବି ଏକାକୀ କାମ କଲେ କେତେ ଦିନ ଲାଗିବ? ତେଣୁକରି ଆସ ପିଲା, ଦେଖ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ନିଶ୍ଚିତ ଭାବରେ ତୁମର ଗଣିତ ହେଇଯିବ। ପିଲାମାନେ ଦେଖ, ଯେଉଁଟା ଉତ୍ତରରେ ମାଗିଛି ସେଇଟାକୁ ମନେକର ନେବ। ସେଇଟାକୁ କ'ଣ କରିବ? ମନେକର ନେବ। ତାହେଲେ କ'ଣ ନା, ମନେକର ଏ ଏକାକୀ କାର୍ଯ୍ୟଟାକୁ ଶେଷ କରେ ସମାନ ଏକ ଦିନରେ, ସେଭଳି ବି ଏକାକୀ କାର୍ଯ୍ୟଟାକୁ ଶେଷ କରେ ସମାନ ୱାଇ ଦିନରେ। ପିଲା, ବୁଝିପାରିଲ? ମନେକର କ'ଣ ନେବ? ସବୁବେଳେ ମନେକର କୋଉଟା ନେବ? ତା ଉତ୍ତରରେ ଯେଉଁଟା ମାଗିଛି ସେଇଟାକୁ ମନେକର ନେବ। ମନେକର ଏ ଏକାକୀ କାର୍ଯ୍ୟଟାକୁ ଶେଷ କରେ ଏକ ଦିନରେ, ବି ଏକାକୀ କାର୍ଯ୍ୟଟାକୁ ଶେଷ କରେ ସମାନ ୱାଇ ଦିନରେ। ତାପରେ କ'ଣ ଲେଖିବ? ଏ ଏକ ଦିନରେ କାର୍ଯ୍ୟଟାକୁ କରିବା ସମାନ। ପିଲେ, କ'ଣ? ଏ ଏକ ଦିନରେ କାର୍ଯ୍ୟ କରିବ ସମାନ। ପିଲେ ଦେଖ, ଯେତେବେଳେ ଏ ଏକାକୀ କାର୍ଯ୍ୟ କରୁଛି ଏକ ଦିନରେ, ଏ ଏକ ଦିନରେ କାର୍ଯ୍ୟ କରିବ କେତେ ନା 1/x ଅଂଶ, 1/x ଅଂଶ। ସେଇଭଳି ବି ଏକ ଦିନରେ କରିବ ସମାନ କେତେ? ବି ଏକ ଦିନରେ କାର୍ଯ୍ୟ କରିବ ସମାନ କେତେ ନା 1/y ଅଂଶ, 1/y ଅଂଶ। ପିଲାମାନେ, ବୁଝିପାରିଲ? ଏକାକୀ କାର୍ଯ୍ୟଟିକୁ କଲ, ତାପରେ ଲେଖିବ ଏ ଏକ ଦିନରେ କାର୍ଯ୍ୟ କରିବ ସମାନ 1/x ଅଂଶ, ବି ଏକ ଦିନରେ କାର୍ଯ୍ୟ କରିବ ସମାନ 1/y ଅଂଶ। ତାପରେ କ'ଣ କରିବ ଦେଖ ପିଲା, ଏତିକ ଲେଖିଲା ପରେ ତାପରେ ଯୋଉ ଦେଇଛି ଦେଖ, ଲେଖିବ ଏ ଓ ବି ଏକତ୍ର କାମଟିକୁ ଶେଷ କରନ୍ତି ସମାନ 8 ଦିନ। ସେଇଟାକୁ ଲେଖିବ। କ'ଣ ଲେଖିବ? ଏ ଓ ବି ଏକତ୍ର କାମ କରି କାର୍ଯ୍ୟକୁ ଶେଷ କରନ୍ତି ସମାନ କେତେ ଦିନରେ? 8 ଦିନରେ। 8 ଦିନରେ। ପିଲା, ଲେଖିବ 8 ଦିନରେ। ଏ ଓ ବି ଏକତ୍ର କାମ କରି କାର୍ଯ୍ୟଟିକୁ ଶେଷ କରନ୍ତି ସେମାନେ 8 ଦିନରେ। ସେଭଳି ଲେଖିବ କ'ଣ? ଏ ଓ ବି ଏକତ୍ର କାମ କରି, ଏ ଓ ବି ଏକତ୍ର କାମ କରି ଦିନକରେ କାମ କରିବେ ସମାନ କ'ଣ ପିଲେ? ଦିନକରେ ବା ଗୋଟିଏ ଦିନରେ। ଦିନକରେ ତ ନ ବୁଝିପାରୁଛ, ତାହେଲେ ଲେଖିଦେବ ଗୋଟିଏ ଦିନରେ ବା ଦିନକରେ, ଗୋଟିଏ ଦିନରେ। ଏ ଓ ବି ଏକତ୍ର କାମ କରି ଗୋଟିଏ ଦିନରେ କାମ କରିବେ ସମାନ। ହେଲେ ଦେଖ, ଏ ଏକ ଦିନରେ ଗଲା କେତେ? 1/x ଅଂଶ। ସେଇଭଳି ବି ଗଲା କେତେ ଏକ ଦିନରେ? 1/y ଅଂଶ। ପିଲେ, ଏମାନେ ଏ ଓ ବି ଏକତ୍ର କାମ କରି କାର୍ଯ୍ୟରୁ 8 ଦିନରେ କରୁଛନ୍ତି। ସେ ଯଦି ଏକାଠି କାର୍ଯ୍ୟ କରେ, ତାହେଲେ କେତେ ଦିନରେ ସାରିବେ ନା 1/8 ଅଂଶ। ପିଲେ, ଏଇଟା ହେଉଛି ସମୀକରଣ। ତାହେଲେ ଏ ଓ ବି ଏକାଠି ମିଶିଲେ 1/8 ଅଂଶ କାମ କରିବେ, 1/8 ଅଂଶ କାମ କରିବେ। ପିଲେ ଦେଖ, ଏ ଓ ବି ଏକାଠି 3 ଦିନ କାମ କରୁଛନ୍ତି। ତାପରେ କ'ଣ ହେଇଛି? ଏ କାମଟାକୁ ଛାଡ଼ି ପଳେଇଛି। ତାମାନେ ଏ ଓ ବି ଏକତ୍ର 3 ଦିନରେ କାମ କରିବେ ସମାନ। ପିଲେ ଦେଖ, ଏ ଓ ବି ଗୋଟେ ଦିନରେ ଏକାଠି କରୁଛନ୍ତି କେତେ? 1/8 ଅଂଶ। ସେଭଳି ଏ ଓ ବି ଏକତ୍ର 3 ଦିନ କାମ କରିବେ କେତେ ନା 3 ଗୁଣନ 1/8, ଯେ କେତେ ହବ? 3/8 ଅଂଶ। ପିଲାମାନେ ଦେଖ, କ'ଣ ହେଇଛି ନା ଏ ଓ ବି ଏକତ୍ର 3 ଦିନ କାମ କରିବେ, 3/8 ଅଂଶ ବାହାରିଗଲା। ତାପରେ କ'ଣ ହେଇଛି ନା 3 ଦିନ ପରେ ଏ କାମ ଛାଡ଼ି ପଳେଇଛି। 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତେବେ ଅବଶିଷ୍ଟ କାର୍ଯ୍ୟ ରହିଲା। ଅବଶିଷ୍ଟ କାର୍ଯ୍ୟ ଯୋଉ ରହିଲା, ସେଟାକୁ କିଏ କରିବ? କେବଳ ବି କରିବ। ବୁଝିପାରୁଛ ନା ନାଇଁ? ଏ ଓ ବି ଏକାଠି ମିଶିକି କଲେ 3 ଦିନ, ତାପରେ ଏ ଛାଡ଼ି ପଳେଇଛି କାମ। ତାମାନେ ଅବଶିଷ୍ଟ କାର୍ଯ୍ୟ କେତେ ରହିଲା ବାହାର କରିବା। ସେଇ ଅବଶିଷ୍ଟ କାର୍ଯ୍ୟକୁ କିଏ କରିଛି? ବି କରିଛି। ପିଲା ଦେଖ, ତାର ଅବଶିଷ୍ଟ କାର୍ଯ୍ୟ କେତେ ରହିଲା? ପିଲା, ଗୋଟାଏ କାର୍ଯ୍ୟ ମାନେ 1ରୁ ଫେଡ଼ିବ। କେତେ ନା 3 ଦିନ କାମ କରୁଛନ୍ତି। 3 ଦିନରେ କେତେ କାମ ବାହାରିଛି? 3/8 ଅଂଶ। ତାହେଲେ 1 ଫେଡ଼ାଣ 3/8। ହେଲେ 1 ଫେଡ଼ାଣ 3/8 ଯେତେବେଳେ କରିବ, କ'ଣ ହବ ନା ଲସାଗୁ ନେବ। ଲସାଗୁ ପିଲା କେତେ ହେଇଯିବ? 8, 8 କେ 8, ଫେଡ଼ାଣ ଏଠି 3, ଯେ କେତେ ବାହାରିବ ନା 5/8 ଅଂଶ। ପିଲା, ଏଠି ଲେଖିଦେଉଛି କେତେ ବାହାରିବ ଆନ୍ସର, 5/8। ପିଲା ଦେଖ, ବି 5/8 ଅଂଶ କାର୍ଯ୍ୟକୁ ଶେଷ କଲା ସମାନ 15 ଦିନ। ସେଇଠି ଦେଇଛି ବି ଅବଶିଷ୍ଟ କାର୍ଯ୍ୟକୁ 15 ଦିନରେ ଶେଷ କରିଛି। ଅବଶିଷ୍ଟ କାର୍ଯ୍ୟ ମାନେ କେତେ କାର୍ଯ୍ୟ? 5/8 ଅଂଶ କାର୍ଯ୍ୟ। ଅବଶିଷ୍ଟ କାର୍ଯ୍ୟ ରହିଲା କେତେ ନା 5/8 ଅଂଶ। ତାହେଲେ ବି 5/8 ଅଂଶ କାର୍ଯ୍ୟକୁ ଶେଷ କଲା ସମାନ 15 ଦିନରେ। ପିଲା ଦେଖ, ବିର କାର୍ଯ୍ୟ ତମେ ଏଠୁ ବାହାର କରିବ କ'ଣ? 5/8 ଅଂଶ କାର୍ଯ୍ୟକୁ ଶେଷ କଲା 15 ଦିନରେ। ତାହେଲେ ବି ଏକାକୀ କାର୍ଯ୍ୟଟାକୁ କରିବ ସମାନ, ବି ଏକାକୀ କାର୍ଯ୍ୟକୁ ଶେଷ କରିବ ସମାନ କେତେ ଦିନରେ? ପିଲା ଦେଖ, ଏଟା ତମେ ସପ୍ତମ ଶ୍ରେଣୀରୁ ଗୋଟେ ଜିନିଷ ପଢିଥିଲ, କ'ଣ ନା ମୋଟ ଦିନ ସଂଖ୍ୟା ବାଇ କେତିକି ଅଂଶ କାର୍ଯ୍ୟ ରହିଲା, ତାକୁ ହରିଦେଲେ ତମେ ପାଇଯିବ। ତେଣୁ ମୁଁ ଡାଇରେକ୍ଟ ତାକୁ କରିଦେଉଛି। 15 ଗୁଣନ କେତେ ହବ ନା 8/5, 8/5। ବି ଏକାକୀ କାର୍ଯ୍ୟକୁ ଶେଷ କରିବ ସମାନ କେତେ ଦିନରେ ନା ଏତିକି ଦିନରେ, ଏତିକି ଦିନରେ। ଏଠୁ କାଟ, 5 ତିରି 15, 3 ଅଷ୍ଟା 24। ପିଲା ଦେଖ, ବି ଏକାକୀ କାର୍ଯ୍ୟକୁ ଶେଷ କଲା ସମାନ 24 ଦିନରେ, 24 ଦିନରେ। ଏଠି ତମେ କ'ଣ କଲ? ବି ର କାର୍ଯ୍ୟ ପାଇଗଲ। ବି କାର୍ଯ୍ୟ ମାନେ ସେଟା କ'ଣ? Y, y equal to 24 ପାଇଗଲ। ୱାଇ ଇକ୍ୱାଲ ଟୁ କ'ଣ କଲ? 24 ପାଇଗଲ। ସେ ୱାଇ ର ମାନକୁ ସମୀକରଣ ଆଇରେ ପ୍ରୟୋଗ କରିଦେଲେ ଏକ୍ସ କେତେ ପାଇଯିବ, ଯୋଉଟା କି ଏ ର କାର୍ଯ୍ୟ। ପିଲା ଦେଖ, ଏଠି କ'ଣ କରିଛି ନା ୱାଇ ର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ଆମେ ପାଇବା। କ'ଣ ଲେଖିବ? 1 by x plus 1 by y, 1 by y ଜାଗାରେ କେତେ ପଡ଼ିବ ପିଲେ? 24, ଇକ୍ୱାଲ୍ ଟୁ କେତେ? 1/8, 1/8। ପିଲା ଦେଖ, ଏଇଠି ସମାଧାନ କରୁଛି। ପିଲାମାନେ ଦେଖ, ଏଠି କହିଥିଲୁ ୱାଇ ର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ 1 by x plus 1 by 24 equal to 1/8। ପିଲା ଏଠି ଦେଖ, ପ୍ଲସ୍ 24 ଅଛି, ସେପଟକୁ ଆସିବ ମାଇନସ୍ 1/24 ହେବ। ଲସାଗୁ ନେଇଯିବ 8 24ର, ଯେ ହେବ 24। 24କୁ 8 ଡିଭାଇଡ଼ କଲେ 3, 3 କେ 3, 2/14, 24 ବାହାରିବ। 2/24 କାଟିଲେ 1/12 ହେବ। 1 by x equal to 1/12 implies that x equal to କେତେ? 12। Implies that x equal to 12। ତାପରେ ଲେଖିବ ଅତଏବ। ଅତଏବ କ'ଣ? ଅତଏବ ଏ କାର୍ଯ୍ୟକୁ ଏକାକୀ 12 ଦିନରେ ଏବଂ ବି ଏକାକୀ କାର୍ଯ୍ୟକୁ 24 ଦିନରେ କରିପାରିବ। ପିଲା ବୁଝିପାରିଲ? ଅତଏବ ଏ କାର୍ଯ୍ୟକୁ ଏକାକୀ 12 ଦିନରେ ଏବଂ ବି ଏକାକୀ କାର୍ଯ୍ୟକୁ 24 ଦିନରେ ଶେଷ କରିପାରିବ। ପିଲେ, ପରବର୍ତ୍ତୀ ଷ୍ଟେପ୍ରେ ଆମେ ବୁଝିବା 17 ନମ୍ବର ଗଣିତ। ପିଲାମାନେ, ବର୍ତ୍ତମାନ 17 ନମ୍ବର ପ୍ରଶ୍ନଟିକୁ ଦେଖ। 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା। ପିଲା, ମୁଁ ପୂର୍ବରୁ କହିଥିଲି, ଯେଉଁଟା ଉତ୍ତରରେ ମାଗିଥିବ ସେଇଟାକୁ ମନେକର ନେବ। ପିଲା, ତାହେଲେ ଏଠି ମନେକର କ'ଣ ନିଆହେବ? ତେବେ ସେମାନଙ୍କର ବର୍ତ୍ତମାନ ବୟସ। ତାହେଲେ କ'ଣ କରିବ ନା ମନେକର ପିତାର ବର୍ତ୍ତମାନ ବୟସ ସମାନ ଏକ୍ସ ବର୍ଷ, ପୁତ୍ରର ବର୍ତ୍ତମାନ ବୟସ ସମାନ ୱାଇ ବର୍ଷ। ତାପରେ କ'ଣ ବାହାର କରିବ ନା ପିତାର କେତେ ବର୍ଷ ଦେଇଛି ପିଲେ? 5 ବର୍ଷ ପରେ। 5 ବର୍ଷ ପରେ ପିତାର ବର୍ତ୍ତମାନ ବୟସ କେତେ ହେବ ଲେଖିବ। 5 ବର୍ଷ ପରେ ପୁତ୍ରର ବର୍ତ୍ତମାନ ବୟସ କେତେ ହେବ ଲେଖିବ। ତାପରେ ପୁଣି କ'ଣ ଦେଇଛି ନା 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ କେତେ ହେବ ସେମିତି ଲେଖିବ। ତାପରେ ଗଣିତଟିକୁ କରିବ। ପିଲା ଦେଖ, ମୁଁ ଯେଭଳି ଲେଖୁଛି ତମେ ସେଇଭଳି ଲେଖ। ପିଲାମାନେ ଦେଖ, କହିଥିଲି 5 ବର୍ଷ ପରେ ପିତାର ବୟସ ହେବ କେତେ ନା ଏକ୍ସ ପ୍ଲସ୍ 5, ପିତାର 5 ବର୍ଷ ବଢ଼ିବ। ସେମିତି 5 ବର୍ଷ ପରେ ପୁତ୍ରର ବୟସ ହେବ ସମାନ ୱାଇ ପ୍ଲସ୍ 5 ବର୍ଷ। ସେମିତି 5 ବର୍ଷ ପୂର୍ବେ ପିତାର ବୟସ ଥିଲା କେତେ ନା ଏକ୍ସ ମାଇନସ୍ 5 ବର୍ଷ। 5 ବର୍ଷ ପୂର୍ବେ ପୁତ୍ରର ବୟସ ଥିଲା କେତେ ନା ୱାଇ ମାଇନସ୍ 5 ବର୍ଷ। ପିଲା, ଏତିକି ଆଗ ଲେଖିଦେବ। ତାପରେ କ'ଣ ଲେଖିବ? ପ୍ରଶ୍ନ ଅନୁସାରେ। ତାପରେ ପିଲା କ'ଣ? ପ୍ରଶ୍ନାନୁସାରେ। ପିଲା, ପ୍ରଶ୍ନ ଅନୁସାରେ ଦେଖ କ'ଣ ନା ପ୍ରଶ୍ନ ଅନୁସାରେ କହିଛି 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ। ପିଲା ଦେଖ, 5 ବର୍ଷ ପରେ କୋଉଠି ପିତାର ବୟସ ନା ଏକ୍ସ ପ୍ଲସ୍ 5 ବର୍ଷ। ସେଟା କ'ଣ ହବ ନା ପୁତ୍ର ବୟସର କେତେ ଗୁଣ ହବ? 3 ଗୁଣ। 3 ଗୁଣ ମାନେ 3 ଇଣ୍ଟୁ ୱାଇ ପ୍ଲସ୍ 5। 5 ବର୍ଷ ପରେ ପୁତ୍ରର ବୟସର 3 ଗୁଣ ହବ କାହାର ନା ପିତାର ବୟସ। ପିଲା ପାଇଲ? ଆକୁ ତ ଆମେ ସମାଧାନ କରିବ। ଆକୁ ସମାଧାନ କଲେ କ'ଣ ହବ ନା ଦେଖ, ଏକ୍ସ ପ୍ଲସ୍ 5, ଏପଟେ ହେଲା 3 y plus 15, 3 y plus 15। ତାପରେ କ'ଣ କରିବ? X plus 5 minus 3 y minus 15 equal to 0। Implies କ'ଣ ହବ? X plus 5, x plus 5। ପିଲା ଦେଖ, ନାଇଁ, ଏଠି ପ୍ଲସ୍ 5 ମାଇନସ୍ 5 ଅଛି, ଆକୁ ମାଇନସ୍ 3 ୱାଇଟାକୁ ଲେଖିଦେବ। ମାଇନସ୍ 15 ପ୍ଲସ୍ 15 କେତେ ହେବ ନା ବଡ଼ ସଂଖ୍ୟାର ଚିହ୍ନ ରହିବ, ମାଇନସ୍ 10 ଇକ୍ୱାଲ୍ ଟୁ 0। ପିଲା, ଏଇଟା ହେଲା ସମୀକରଣ ଆଇ, ସମୀକରଣ ଆଇ। ସେଇଭଳି ପିଲା ଦେଖ, ପିଲା ଦେଖ, ପୁଣି ଦେଇଛି କ'ଣ ନା ପୁନଶ୍ଚ ଲେଖିବ। ପୁନଶ୍ଚ କ'ଣ କହିଛି ନା 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିତାର ବୟସ। ପିଲା ଦେଖ, 5 ବର୍ଷ ପୂର୍ବେ ପିତାର ବୟସ କେତେ ହେଲା ନା ଏକ୍ସ ମାଇନସ୍ 5। ସେ କହିଛି 5 ବର୍ଷ ପୂର୍ବେ ପିତାର ବୟସଟା ପୁତ୍ର ବୟସର କେତେ ଗୁଣ ହେବ ନା 7 ଗୁଣ। ପୁତ୍ର ବୟସ କେତେ ନା y minus 5। Y minus 5ରେ କ'ଣ କରିବ ନା 7 ଗୁଣିବ, 7 ଗୁଣିବ। ଗୁଣିବାକୁ ସମାଧାନ କର। କେତେ ହେଲା? ଏକ୍ସ ମାଇନସ୍ 5 ହେଇଗଲା 7y minus 35। ବୁଝିପାରିଲ? 7y minus 35। ତାପରେ କ'ଣ କରିବ? ଏପଟ ରହିଲା ଏକ୍ସ, ଇଏ ଆସିଲା ଏପଟକୁ minus 7y minus 5 plus 35 equal to 0। ଆକୁ ତମେ ସମାଧାନ କରିବ, କ'ଣ ହେବ? X minus 7y, 7y ପିଲେ କାଇଁ? X minus 7y minus 5 plus 35, ବଡ଼ ସଂଖ୍ୟାର ଚିହ୍ନ ରହିବ, ଫେଡ଼ାଣ ହେବ। ଏଇଟା ହେଇଗଲା ସମୀକରଣ ଡବଲ I. ସମୀକରଣ I ପାଇଲ, ସମୀକରଣ ଡବଲ I ପାଇଲ। ଏଠି ଏକ୍ସ ଆଉ ଏଠି ଏକ୍ସ କ'ଣ ହେଇଛି? ସମାନ ଅଛି। ଆମେ ଯଦି ଖାଲି ଆକୁ ଫେଡ଼ିଦେବା, କ'ଣ କରିବା? କେବଳ ଫେଡ଼ିଦେବା, ତାହେଲେ ଆମେ କ'ଣ କରିବା? ସମାଧାନ ହେଇଯିବ। ତେଣୁକରି ଦେଖ କ'ଣ ତମେ କରିବ। ସେଥିପାଇଁ ଲେଖୁଛି, ସମୀକରଣ ଆଇରୁ ସମୀକରଣ ଡବଲ ଆଇକୁ ବିୟୋଗ କଲେ। ଡବଲ I କ'ଣ କଲେ? ବିୟୋଗ କଲେ। ବିୟୋଗ କଲେ, ସମୀକରଣ ଆଇରୁ ସମୀକରଣ ଡବଲ ଆଇକୁ ବିୟୋଗ କରିବ। ତାହେଲେ ଆଗ କ'ଣ କରିବ? ସମୀକରଣ ଆଇଟା ଲେଖିବ, x minus 3y minus 10, minus ରହିଲା। ତାପରେ ତମେ ଜାଣିଛ, ମାଇନସ୍ ପରେ ଯାହା ହୁଏ ତାକୁ ବ୍ରାକେଟ୍ ଭିତରେ ଲେଖନ୍ତି। ସେ ବ୍ରାକେଟ୍ ଭିତରେ ସମୀକରଣ ଡବଲ ଆଇଟାକୁ ଲେଖିଦେବ, ପ୍ଲସ୍ 30। ଏପଟେ ସେମିତି ରହିବ, ଜିରୋ ଜିରୋ ଗଲେ ଜିରୋ ରହିବ। ତାପରେ କ'ଣ କରିବ? X minus 3y minus 10, bracket ଖୋଲିଲେ ପିଲେ କ'ଣ ହେବ ନା ବ୍ରାକେଟ୍ ଭିତର ସମସ୍ତ ଚିହ୍ନ ଚେଞ୍ଜ କରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥିବ। ବ୍ରାକେଟ୍ ଦବ, ଫେଡ଼ାଣ କରୁଛ ମାନେ ବ୍ରାକେଟ୍ ଖୋଲିଲେ ବ୍ରାକେଟ୍ ଭିତରେ ଚିହ୍ନ ସବୁ ଚେଞ୍ଜ କରିବ। Minus x plus 7y minus plus minus 30 equal to 0। ପିଲେ ଦେଖ, ତାପରେ କ'ଣ ହେଲା? ଏକ୍ସ ଏକ୍ସ କଟିଗଲା, ଏକ୍ସ ଏକ୍ସ କଟିଗଲା। 7ରୁ 3 ଗଲା କେତେ? 4। ବଡ଼ ସଂଖ୍ୟାର ଚିହ୍ନ ରହିଲା, ପ୍ଲସ୍ 4y। ପିଲେ, ପ୍ଲସ୍ଟା ଭଲ ଲାଗୁଛି, ପ୍ଲସ୍ 4y। ତାପରେ କ'ଣ କରିବ? ମାଇନସ୍ 30 ମାଇନସ୍ 10 କେତେ? Minus 40 equal to 0। Imply that କ'ଣ ହେଲା ନା ୱାଇ ଇକ୍ୱାଲ୍ ଟୁ କେତେ ହେବ ପିଲେ? 40/4। ପିଲେ, ଗୋଟେ ଷ୍ଟେପ୍ ଓମିଟ୍ କରିଦେଇଛି। 4y equal to 40 ଲେଖିବ, ତାହେଲେ y equal to 40/4। Imply that y equal to କେତେ ହେବ? 10। ପିଲେ, ୱାଇ ଇକ୍ୱାଲ୍ ଟୁ 10 ବାହାରିଗଲା। ୱାଇ ଇକ୍ୱାଲ୍ ଟୁ 10 ବାହାରିଗଲା। ଏଇ ଜାଗାରେ କରିଦେଉଛି ପିଲେ, ଦେଖ, ବୁଝିପାରିବ। ୱାଇ ଇକ୍ୱାଲ୍ ଟୁ 10 ବାହାରିଗଲା। ତାର ୱାଇର ମାନକୁ କ'ଣ କରିବ ନା ସମୀକରଣ ଡବଲ ଆଇରେ ପ୍ରୟୋଗ କରିବ। ନାଇଁ ପିଲେ, ତମେ ବୁଝିପାରିବନି, ଏଇଠି କରୁଛି ଦେଖ। ସମୀକରଣ ଡବଲ ଆଇଟା ଖାଲି ମନେ ରଖ। ଏଇଠି ତ ଅଛି ସମୀକରଣ ଡବଲ ଆଇଟା, x minus 3y minus 10। ଆଉ ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ହେଲେ କ'ଣ କହିଲି? ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ ଆଇରେ କ'ଣ କରିବ? X minus 3y, 3y, y ଜାଗାରେ କେତେ ପକେଇବ ପିଲେ? 10। ୱାଇ ଜାଗାରେ କେତେ ପଡ଼ିବ? 10। ୱାଇ ଜାଗାରେ କେତେ ପଡ଼ିଲା ପିଲେ? 10। ତାପରେ ମାଇନସ୍ 10 ଇକ୍ୱାଲ୍ ଟୁ 0। ଆକୁ ପିଲେ ସମାଧାନ କରିବ। X minus 30 minus 10 equal to 0। X minus 30 minus 10 equal to 0। ପିଲା, ଯଦି ସମାଧାନ କରିବ କ'ଣ ହେବ? Imply that x minus 40 equal to 0, imply that x equal to କେତେ? 40। ହେଲେ y ବାହାରିଲା 10, x ବାହାରିଲା 40। ତମେ ଜାଣିଛ, ପ୍ରଥମେ ମନେ କରିନେଇଥିଲ। ସେଠୁ ଅତଏବ ଲେଖିବ କ'ଣ? ଅତଏବ ବର୍ତ୍ତମାନ ପିତାର ବୟସ ବା ପିତାର ବୟସ ବର୍ତ୍ତମାନ କେତେ? 40 ବର୍ଷ। ଏବଂ ପୁତ୍ରର ବୟସ ପିଲେ କ'ଣ? 10 ବର୍ଷ। ପିଲାମାନେ, ଭାବୁଛି ତମ ଦୁଇଟା ଗଣିତ ଯେଉଁମାନଙ୍କର ଡାଉଟ୍ ଥିଲା, 15 ନମ୍ବର, 17 ନମ୍ବର, ମୋର ଏ ଭିଡ଼ିଓ ମାଧ୍ୟମରେ ତାଙ୍କ ଡାଉଟ୍ କ୍ଲିୟର ହେଇସାରିଥିବ। ଯଦି ଆଉ କିଛି ଡାଉଟ୍ ଅଛି 1ରୁ 20 ଭିତରେ, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ 1Cର ଡାଉଟ୍ କ୍ଲିୟର କରିବି। ଏବଂ ପରବର୍ତ୍ତୀ ଷ୍ଟେପ୍ରେ 1Bର ବହୁତ ଗୁଡ଼ିଏ ଡାଉଟ୍ ରହିଗଲାଣି, ମୁଁ ସେମାନଙ୍କ ପାଇଁ ଦୁଃଖିତ। ପିଲାମାନେ କମେଣ୍ଟ ପରେ କମେଣ୍ଟ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଭିଡ଼ିଓ ବର୍ତ୍ତମାନ ବନେଇ ନାହିଁ, ଟିକେ ବ୍ୟସ୍ତତା ଭିତରେ ରହୁଛି। ତେଣୁକରି ଚେଷ୍ଟା କରିବି ଏଇ ସୋମବାରରୁ ବୁଧବାର ଭିତରେ 1Bର ଯାହା ଡାଉଟ୍ ରହିଛି, ପିଲାମାନଙ୍କର କମେଣ୍ଟ ସେକ୍ସନ୍ କରିଛନ୍ତି, ମୁଁ ତାକୁ ନୋଟ୍ କରି ରଖିଛି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଭିଡ଼ିଓ ନେଇକି ଆସିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ